Welcome to our channel IBM Academy. ଆଜି ଆମେ ପଢ଼ିବା ପିଲାମାନେ ପ୍ରତିରୋଧର ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗର ତୁଳନା। ଠିକ୍ ଅଛି, ତାହେଲେ ଆଜି ଆମେ ତୁଳନା କରିବା ନା ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ ମଧ୍ୟରେ ତାର ପାର୍ଥକ୍ୟକୁ ଆମେ ଦେଖିବା। ଠିକ୍ ଅଛି, ଯେତେବେଳେ ପରିପଥରେ ପ୍ରତିରୋଧ ଗୁଡ଼ିକ ପଙ୍କ୍ତି ସଂଯୋଗ ଥାନ୍ତି, ସେ କ୍ଷେତ୍ରରେ କ'ଣ ହୁଏ ନା ସେ ପ୍ରତ୍ୟେକ ପ୍ରତିରୋଧରେ ଏକା ପରିମାଣରେ କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଠିକ୍ ଅଛି ପିଲାମାନେ, ଯଦି ଆମେ ଘର କଥା ଚିନ୍ତା କରିବା, ଗୋଟେ ବିଦ୍ୟୁତ ବଲ୍ବ ଆଉ ଗୋଟେ ହିଟର ଯଦି ପଙ୍କ୍ତି ସଂଯୋଗ କରାଯାଏ, ଯଦି ଘରେ ଗୋଟେ ବିଦ୍ୟୁତ ବଲ୍ବକୁ ଆଉ ଗୋଟେ ହିଟରକୁ ପଙ୍କ୍ତି ସଂଯୋଗ କରାଯାଏ, ତାହେଲେ କ'ଣ ହେବ? ପ୍ରତ୍ୟେକ ଏଥିରେ କ'ଣ ସମାନ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ମାନେ ବିଦ୍ୟୁତ ବଲ୍ବରେ ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ହିଟରରେ ମଧ୍ୟ ସେତିକି ପ୍ରବାହିତ ହେବ। ତ ଯାହାଫଳରେ କ'ଣ ହେବ? ତ ବିଦ୍ୟୁତ ବଲ୍ବଟି ଯେପରି ମାନେ ଜଳିପାରିବ ଅଳ୍ପ ବିଦ୍ୟୁତ ସ୍ରୋତରେ, ହିଟରଟି ସେମିତି ଚାଲିପାରିବ ନାହିଁ। କିନ୍ତୁ ଅଧିକ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ ହିଟର ଭଲ ଭାବରେ ଚାଲିପାରିବ, କିନ୍ତୁ କ'ଣ ବିଦ୍ୟୁତ ବଲ୍ବଟି ଠିକ୍ ସେ ଜଳିବ ନାହିଁ। ତେଣୁକରି କ'ଣ ନା ଘରମାନଙ୍କରେ ଏଇ ଯେତେ ବି ସବୁ ଉପକରଣ, ବୈଦ୍ୟୁତିକ ଉପକରଣ ଗୁଡ଼ିକୁ, ସେଗୁଡ଼ିକୁ ପଙ୍କ୍ତି ସଂଯୋଗ କରନ୍ତି ନାହିଁ। କାରଣ ଏଗୁଡ଼ିକୁ କ'ଣ ଏ ଉପକରଣ ଗୁଡ଼ିକୁ ଯଦି ନିରାପଦରେ ଆମେ ଚାଲୁ ରଖିବା ପାଇଁ ଚାହାନ୍ତି, ତାହେଲେ କ'ଣ ନା ସେମାନଙ୍କର ଯେତିକି ଆବଶ୍ୟକ ବିଦ୍ୟୁତ ସ୍ରୋତ ଆମେ ସେତିକି ସେମାନଙ୍କୁ ଦେବା। ଯଦି ବିଦ୍ୟୁତ ବଲ୍ବ ଜଳିବା ପାଇଁ ତାକୁ ଅଳ୍ପ ବିଦ୍ୟୁତ ସ୍ରୋତ ଦରକାର, ବିଦ୍ୟୁତ ହିଟର ତାକୁ ଜଳିବା ପାଇଁ କ'ଣ ଅଧିକ ବିଦ୍ୟୁତ ସ୍ରୋତ ଦରକାର। ତେଣୁକରି ଆମେ କ'ଣ କରିଥାଉ ନା ଯେତେ ସବୁ ଘରୋଇ ଉପକରଣ ଗୁଡ଼ିକୁ ଆମେ କ'ଣ କରିଥାଉ ନା ଆମେ ସମାନ୍ତରାଳ ସଂଯୋଗ କରିଥାଉ। କାରଣ ସମାନ୍ତରାଳ ସଂଯୋଗରେ କ'ଣ ହୁଏ ନା ପ୍ରତ୍ୟେକ ପ୍ରତିରୋଧରେ କ'ଣ ହୁଏ ନା ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନେ ବିଦ୍ୟୁତ ସ୍ରୋତକୁ ଗ୍ରହଣ କରିଥାନ୍ତି। ଠିକ୍ ଅଛି। ତ ପଙ୍କ୍ତି ସଂଯୋଗର ଗୋଟେ ଅସୁବିଧା କ'ଣ ନା ତା'ର ଏକା ପରିମାଣ ସେଠି କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। କିନ୍ତୁ ସମାନ୍ତରାଳ ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ଭିନ୍ନ ଭିନ୍ନ ଧରଣର କ'ଣ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତ ଯଦି ଗୋଟେ ଉପକରଣ ଗୁଡ଼ିକୁ, ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଯଦି ଆମେ ପଙ୍କ୍ତି ସଂଯୋଗ କରିବା, ତାହେଲେ ସବୁଥିରେ ସମାନ ପ୍ରତିରୋଧ, ମାନେ ଯାହାକୁ ଯେତିକି ଦରକାର ତାଠାରୁ ବି ଅଧିକ ଯିବ। ବେଳେବେଳେ ତାକୁ ଯେତିକି ବିଦ୍ୟୁତ ସ୍ରୋତ ଦରକାର ତାଠାରୁ ବି କମ୍ ବିଦ୍ୟୁତ ସ୍ରୋତ ଯିବ। ଯଦି ଆମେ ସମାନ୍ତରାଳ ସଂଯୋଗ କରିବା, ତାହେଲେ କ'ଣ ନା ଯେଉଁ ବୈଦ୍ୟୁତିକ ଉପକରଣକୁ ଯେତିକି ବିଦ୍ୟୁତ ସ୍ରୋତ ଆବଶ୍ୟକ, ସେ ସେତିକି ବିଦ୍ୟୁତ ଶକ୍ତି ଗ୍ରହଣ କରିବ। ଠିକ୍ ଅଛି। ଆଉ କ'ଣ ନା ପଙ୍କ୍ତି ସଂଯୋଗରେ ଯଦି ଗୋଟିଏ ଉପକରଣ ଯଦି ଅଚଳ ହେଇଯିବ, ମନେକର ପଙ୍କ୍ତି ସଂଯୋଗରେ ଯଦି ଆମେ ଲଗେଇଥିବା ବିଦ୍ୟୁତ ବଲ୍ବ, ହିଟର ହେଲା ଫ୍ୟାନ୍, ଏହାକୁ ଯଦି ଆମେ ପଙ୍କ୍ତି ସଂଯୋଗ କରିଥିବା, ଯଦି ଗୋଟେ ବି ଉପକରଣ, ଯଦି ବଲ୍ବଟି, ବିଦ୍ୟୁତ ବଲ୍ବ ବି ଯଦି କ'ଣ ହେଇଯିବ, ଅଚଳ ହେଇଯିବ, ତାହେଲେ ପୁରା ସମ୍ପୂର୍ଣ୍ଣ ପ୍ରତିରୋଧଟା କ'ଣ, ପରିପଥଟା କ'ଣ ହେଇଯିବ ନା ଅଚଳ ହେଇଯିବ। ଠିକ୍ ଅଛି। ତ ପଙ୍କ୍ତି ସଂଯୋଗରେ ଯଦି ଗୋଟିଏ ବି ଉପକରଣ କ'ଣ ହୁଏ ନା ଅଚଳ ହେଇଯାଏ, ତାହେଲେ ସମୁଦାୟ ପରିପଥଟି କ'ଣ ହେଇଯିବ ନା ବିଚ୍ଛିନ୍ନ ହେଇଯିବ। ଠିକ୍ ଅଛି। କିନ୍ତୁ ସମାନ୍ତରାଳ ସଂଯୋଗରେ ଯେପରି ହୁଏ ନାହିଁ। ଠିକ୍ ଅଛି। ଯଦି ସମାନ୍ତରାଳ ସଂଯୋଗରେ ହେଲେ କ'ଣ ହୁଏ? ଯଦି ଗୋଟେ ବି ଉପକରଣ ଯଦି କ'ଣ ହେବ, ଅଚଳ ହେଇଯିବ, ତାହେଲେ ଅନ୍ୟ ଉପକରଣ ଗୁଡ଼ିକ କ'ଣ ନା ଚାଲୁ ରହିପାରିବ। ଠିକ୍ ଅଛି। ଏଇଟା ହେଉଛି ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ମଧ୍ୟରେ ତୁଳନା। ପଙ୍କ୍ତି ସଂଯୋଗରେ ସମାନ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ପ୍ରତ୍ୟେକ ପ୍ରତିରୋଧରେ, କିନ୍ତୁ ସମାନ୍ତରାଳ ସଂଯୋଗରେ ଭିନ୍ନ ଭିନ୍ନ ଧରଣର ବିଦ୍ୟୁତ ସ୍ରୋତ ବା ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ୍ ଅଛି। ଆଉ ପଙ୍କ୍ତି ସଂଯୋଗରେ ଯଦି ଗୋଟେ ଏଇ ଉପକରଣ ଯଦି ଅଚଳ ହେଇଯାଏ, ତାହେଲେ ସମ୍ପୂର୍ଣ୍ଣ ପରିପଥଟି କ'ଣ ହେଇଯିବ? ଅଚଳ ହେଇଯିବ। କିନ୍ତୁ ସମାନ୍ତରାଳ ସଂଯୋଗରେ ଯଦି ଗୋଟେ ବି ବୈଦ୍ୟୁତିକ ଉପକରଣ ଅଚଳ ହେଇଯାଏ, ତାହେଲେ ଅନ୍ୟ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଚାଲୁ ରହିପାରିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଠିକ୍ ଅଛି। ତାପରେ ଦେଖିବା ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତ ଗୋଟେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଚାଲୁ ରଖିବା ପାଇଁ କ'ଣ ଆବଶ୍ୟକ? ଆମକୁ ଶକ୍ତି ଆବଶ୍ୟକ। ଠିକ୍ ଅଛି। ସେଇ ଶକ୍ତିଟା ଆମେ କେଉଁଠୁ ପାଇଥାଉ? ଅଥବା ଗୋଟେ ସଂଯୁକ୍ତ ସେଲ୍ ବା ଆମ ବ୍ୟାଟେରୀରୁ ପାଇଥାଉ। ଗୋଟେ ବୈଦ୍ୟୁତ ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ଆମକୁ କ'ଣ ଦରକାର? ଶକ୍ତି। ଆଉ ସେ ଶକ୍ତିଟା ଆମେ କେଉଁଠୁ ପାଇଥାଉ? ଗୋଟେ ସେଲ୍ ବା ବ୍ୟାଟେରୀରୁ ଆସିଥାଏ। ଯେଉଁ ବ୍ୟାଟେରୀ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୋଇକି ଯେଉଁ ରାସାୟନିକ ଶକ୍ତି ସୃଷ୍ଟି ହୁଏ, ସେ ରାସାୟନିକ ଶକ୍ତିରୁ ହିଁ ଆମେ କ'ଣ ବିଦ୍ୟୁତ ଶକ୍ତି ପାଇଥାଉ ବା ଗୋଟେ ବିଦ୍ୟୁତ ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ। ସେମିତି ଦେଖିବା, ଯେତେବେଳେ ଆମେ ଗୋଟେ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ଗୋଟେ ବିଦ୍ୟୁତ ପଙ୍ଖାକୁ ଆମେ ବୁଲେଇ ଥାଉ, ବୁଝିଲା? ତ କ'ଣ ହୁଏ ନା ସେଇ ଯେଉଁ ବ୍ୟାଟେରୀ ମଧ୍ୟରେ ଥିବା ଶକ୍ତି କିଛି ପରିମାଣରେ କ'ଣ ପଙ୍ଖା ବୁଲେଇବା ପାଇଁ କ'ଣ ଦରକାରୀ ହୁଏ। ତ ଅନ୍ୟ କିଛି ଅଂଶ କ'ଣ ନା ତାପ ଶକ୍ତି ରୂପରେ କ'ଣ ହୁଏ ନା ନିର୍ଗତ ହୁଏ। ଯେଉଁ ବ୍ୟାଟେରୀରେ ଯେଉଁ ରାସାୟନିକ ଶକ୍ତିଟା ଯେଉଁ ବିନିଯୋଗ ହୁଏ, ବିଦ୍ୟୁତ ଶକ୍ତିରେ ପରିଣତ ହୁଏ, ଯାହାଫଳରେ ଆମେ କ'ଣ ନା ବିଦ୍ୟୁତ ପଙ୍ଖାକୁ ବୁଲେଇଥାଉ। ଆଉ କିଛି ପରିମାଣ ଶକ୍ତି କ'ଣ ହୁଏ ନା ତାପ ଆକାରରେ କ'ଣ ନିର୍ଗତ ହୋଇଥାଏ, ଯାହାଫଳରେ ଦେଖିବ ଫ୍ୟାନ୍ଟି ଯଦି କିଛି ସମୟ ବୁଲିବ ତାହେଲେ କ'ଣ ଫ୍ୟାନ୍ଟି କ'ଣ ହୁଏ ନା ଗରମ ହେଇଯାଏ। ତ କେଉଁଥିପାଇଁ? ତ କିଛି ବିଦ୍ୟୁତ ଶକ୍ତିରେ ପରିଣତ ହେଲା ବେଳେ ଆଉ କିଛି ତାପ ଶକ୍ତିରେ ମଧ୍ୟ କ'ଣ ପରିଣତ ହୋଇଯାଇଥାଏ। ଠିକ୍ ଅଛି, ହେଲେ ତାହେଲେ କ'ଣ ନା ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରଣ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରେ। ଏହାକୁ କ'ଣ କୁହାଯାଏ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ଠିକ୍ ଅଛି। ସେଲ୍ ବା ବ୍ୟାଟେରୀ, ଯେଉଁ ବ୍ୟାଟେରୀର ରାସାୟନିକ ଶକ୍ତି କ'ଣ ହୁଏ ନା ତାପ ଶକ୍ତିରେ ରୂପାନ୍ତରିତ ହୋଇ କ'ଣ ପ୍ରତିରୋଧକୁ କ'ଣ କରେ? ଉତ୍ତପ୍ତ କରେ। ଏହାକୁ କ'ଣ କୁହାଯାଏ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ଠିକ୍ ଅଛି, ଏହାକୁ ମନେ ରଖିବ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ କ'ଣ ବୁଝ? ସେଲ୍ ବା ବ୍ୟାଟେରୀର ଶକ୍ତି ତାପ ଶକ୍ତିରେ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରିଥାଏ, ଆଉ ଏହାକୁ କ'ଣ କୁହାଯାଏ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଠିକ୍ ଅଛି। ବିଦ୍ୟୁତ ସ୍ରୋତ ପ୍ରବାହିତ ଯୋଗୁଁ ହିଁ ସେଥିରେ ତାପ ସୃଷ୍ଟି ହେଉଛି। କେଉଁଥିରେ ନା ପ୍ରତିରୋଧ ମଧ୍ୟରେ। ଠିକ୍ ଅଛି। ତୁମେ ଦେଖୁଥିବ ହିଟର ହେଲା, ବୈଦ୍ୟୁତିକ ଇସ୍ତ୍ରୀ ବା ଆଇରନ୍ ଯେଉଁଟା କହୁଛ, ହିଟର ହେଲା, ଆଇରନ୍ ହେଲା, ଗୋଟା ଦେଖୁଥିବ ସେଗୁଡ଼ା କ'ଣ ଏଇ ତାପନ କ୍ଷମତା ଦ୍ୱାରା ହିଁ ସେମାନଙ୍କୁ ବ୍ୟବହାର କରାଯାଏ। କାରଣ ସେମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ସେତେବେଳେ ସେମାନେ କ'ଣ ହେଇଯାଆନ୍ତି? ଉତ୍ତପ୍ତ ହୋଇଯାଆନ୍ତି, ମାନେ ତାପ ଶକ୍ତି ନିର୍ଗତ କରନ୍ତି। ଠିକ୍ ଅଛି। ହେଲା, ତ ଏଇଟା କିପରି କାମ କରିଥାଏ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଯୋଗୁଁ ମାନେ ହିଟର ଆଉ ବୈଦ୍ୟୁତିକ ଇସ୍ତ୍ରୀ ମାନେ କ'ଣ ହେଇଥାନ୍ତି? ଉତ୍ତପ୍ତ ହେଇଥାନ୍ତି। ଠିକ୍ ଅଛି। ତାହେଲେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ଟିକେ ଅଧିକ ଜାଣିବା। ଏଠି ଦେଖିପାରୁଥିବ ଗୋଟେ ବ୍ୟାଟେରୀ ସଂଯୁକ୍ତ ହେଇଛି, ବ୍ୟାଟେରୀ ସହିତ ଗୋଟେ ପ୍ରତିରୋଧ ଆର୍ ସଂଯୁକ୍ତ ହେଇଛି, ଆଉ ଆର୍ର ଦୁଇ ପ୍ରାନ୍ତକୁ ଭୋଲ୍ଟମିଟର ସହିତ ସଂଯୁକ୍ତ କରାହେଇଛି, ଆଉ ଏଇ ପରିପଥରେ ଗୋଟେ କ'ଣ ଏମିଟରକୁ ପଙ୍କ୍ତି ସଂଯୋଗ କରାଯାଇଅଛି। ଠିକ୍ ଅଛି। ନା ପ୍ରତିରୋଧ ଆର୍ର ଦୁଇ ପ୍ରାନ୍ତ ମଧ୍ୟରେ କ'ଣ ଗୋଟେ ବିଭବାନ୍ତର ହେଉଛି କେତେ ନା ଭି। ଏ ଯେଉଁ ପ୍ରତିରୋଧଟା ସଂଯୋଗ କରାହେଇଛି ତାର ପ୍ରତିରୋଧ କେତେ ନା ଆର୍, ଏହାର ପ୍ରତିରୋଧ ହେଉଛି ଆର୍। ଏଇ ଆର୍ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର, ବିଦ୍ୟୁତ ବିଭବାନ୍ତର ହେଉଛି କ'ଣ ନା ଭି। ହେଲା, ପରିପଥର ବିଦ୍ୟୁତ ସ୍ରୋତ ହେଉଛି ଆଇ। ଏଇ ପରିପଥରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଆଇ ପରିମାଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ମନେକର ଟି ସମୟ ମଧ୍ୟରେ କ'ଣ ନା କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ଭିତରେ ପ୍ରବାହିତ ହେଉଛି। ଠିକ୍ ଅଛି। ଏଇ ପ୍ରତିରୋଧ ମାନେ ଆର୍ ପ୍ରତିରୋଧର ଟି ସମୟ ମଧ୍ୟରେ କେତେ ଚାର୍ଜ ପ୍ରବାହିତ ହେଉଛି ନା କ୍ୟୁ ପରିମାଣର ଚାର୍ଜ ୟା ଭିତର ମଧ୍ୟ ଦେଇକି ପ୍ରବାହିତ ହେଉଛି। ଠିକ୍ ଅଛି। ତ ଏଇ ସେଲ୍ଟା ଯେଉଁ ବ୍ୟାଟେରୀଟା ଏଠି ସଂଯୁକ୍ତ ହେଇଛି ବିଦ୍ୟୁତ ପରିପଥରେ, ଏହାକୁ ଟି ସମୟ ମଧ୍ୟରେ କାର୍ଯ୍ୟ କରିବାକୁ ପଡ଼େ। ହେଲା, ଏଇ ସେଲ୍ଟା କ'ଣ ତାକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ବା ଯେଉଁ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ତା ହେଉଛି କେତେ ନା V equal to W by Q। ତ ଏଇ ସେଲ୍ ବା ବ୍ୟାଟେରୀଟା ଯେପର୍ଯ୍ୟନ୍ତ ତା'ର ଶକ୍ତି ଯଦି ନିର୍ଗତ ନ କରିଛି ସେତେ ପର୍ଯ୍ୟନ୍ତ ଏଇ ବିଦ୍ୟୁତ ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ନାହିଁ। ତ ଯେଉଁ ଶକ୍ତି ତାକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, ସେ ବ୍ୟାଟେରୀ ବା ସେଲ୍କୁ ଯେଉଁ ଖର୍ଚ୍ଚ ମାନେ ଶକ୍ତି ଖର୍ଚ୍ଚ କରିବା ପାଇଁ ପଡ଼ିବ ତାର ପରିମାଣ କେତେ ହେବ? ଶକ୍ତିଟା କାହା ସହିତ ସମାନ ହେଇଯିବ ନା କାର୍ଯ୍ୟ ସହିତ ସମାନ ହେବ। ଠିକ୍ ଅଛି। ଡବ୍ଲୁ ହେଉଛି କ'ଣ କାର୍ଯ୍ୟ। ଆମେ ପଢ଼ିଥିଲୁ V equal to W by Q। ପୂର୍ବରୁ ଆମେ ପଢ଼ିଥିଲୁ କ'ଣ ଫର୍ମୁଲା ପଢ଼ିଥିଲୁ V equal to W by Q। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଭି କ୍ୟୁ। ତାହେଲେ W equal to V Q। ଠିକ୍ ଅଛି। ଆଉ କ'ଣ ପାୱାର କହିଲେ ଆମେ କ'ଣ ବୁଝିବା ନା ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି। ବୁଝିଲେ କି ନି? ଏକକ ସମୟ ମଧ୍ୟରେ ମାନେ ଏକକ ସମୟ ମଧ୍ୟରେ ବିଦ୍ୟୁତ ପରି ଆସୁଥିବା, ଏକକ ସମୟ କହିଲେ ସେ 1 ମିନିଟ୍ ହେଇପାରେ, 1 ସେକେଣ୍ଡ ହେଇପାରେ, 1 ଆୱାର ହେଇପାରେ। ମାନେ ଏକକ ସମୟ ମଧ୍ୟରେ ଗୋଟେ ବିଦ୍ୟୁତ ପରିପଥକୁ ଆସୁଥିବା ଶକ୍ତିକୁ ଆମେ କ'ଣ କହିଥାଉ ନା ପାୱାର ବୋଲି କହିଥାଉ। ଠିକ୍ ଅଛି। ତାହେଲେ ପାୱାର, ତାହେଲେ ପି କ'ଣ ଏକକ ସମୟ ମଧ୍ୟରେ ଟୋଟାଲ କାର୍ଯ୍ୟ ସେ କେତେ କରୁଛି, ଶକ୍ତି କେତେ ଡବ୍ଲୁ, ଏକକ ସମୟ ମାନେ ଟି ସମୟ ମଧ୍ୟ କାର୍ଯ୍ୟ କରୁଛି, ଡିଭାଇଡେଡ଼ ବାଇ ଟି କରିବା। ତାହେଲେ P equal to W by T, ମାନେ ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତିକୁ ଆମେ କ'ଣ କହିବା ନା ପାୱାର ବୋଲି କହିବା। ଆଉ ଡବ୍ଲୁ ଜାଗାରେ ମୂଲ୍ୟ ପୁଟ୍ କରିବା, ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ଭି କ୍ୟୁ। ତାହେଲେ ପି ଇକ୍ୱାଲ୍ ଟୁ କ'ଣ V Q by T। ଆଉ ଆଗରୁ ଜାଣିଛୁ କ୍ୟୁ ବାଇ ଟିର ମୂଲ୍ୟ କେତେ? ଆଇ। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଭି ଆଇ। ଠିକ୍ ଅଛି। ତାହେଲେ ପାୱାର ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? ପାୱାର ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି ଭି ଆଇ। ଠିକ୍ ଅଛି। ତାହେଲେ ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ହେଉଛି କେତେ ନା ଏଇଟା ତ ଏକକ ସମୟ, ଏକକ ସମୟରେ କେତେ ନା ପାୱାର ହେଉଛି P equal to V I। ତାହେଲେ ଟି ସମୟ ମଧ୍ୟରେ କେତେ ଶକ୍ତି ଆସୁଛି ମୁଁ ଗୁଣନ କରିଦେବା, ମାନେ P into T, P into ଟିଟା କେତେ ହେଇଯିବ ନା ଭି ଆଇ ଟି। ବୁଝିଲା? ତ ଏଇ ଯେଉଁ ଶକ୍ତି, ଏଇ ଯେଉଁ ଶକ୍ତିଟା କ'ଣ ହୁଏ ନା ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ମାନେ ଟି ସମୟ ମଧ୍ୟରେ, ମାନେ ଯେଉଁ ଟି ସମୟ ମଧ୍ୟରେ ଯେଉଁ ଶକ୍ତି ଆବଶ୍ୟକ ହେଉଛି, ସେଇ ଶକ୍ତିଟା କେଉଁଥିରେ ପରିଣତ ହୁଏ ନା କେଉଁ ପ୍ରକାର ଶକ୍ତି ନା ଏଇଟା ତାପ ଶକ୍ତି। ବୁଝିଲା? ମାନେ ସେଟା କ'ଣ କରେ? ସେ ବୈଦ୍ୟୁତିକ ପ୍ରତିରୋଧ ମଧ୍ୟରେ କ'ଣ ତାପ ଉତ୍ପନ୍ନ କରେ। ତାହେଲେ ତାପ, ତାହେଲେ କ'ଣ ପି ଟି ଜାଗାରେ ଆମେ ଲେଖିପାରିବା ଏଚ୍। ହେଲେ ଏଚ୍ ହେଲା ହିଟ୍, ମାନେ ତାପ। ତାହେଲେ ଏଚ୍ ଇକ୍ୱାଲ୍ ଟୁ ହେଲା ଭି ଆଇ ଟି। ଠିକ୍ ଅଛି। ତାହେଲେ ଓମ୍ଙ୍କ ନିୟମ ଅନୁସାରେ ଆମେ କ'ଣ ଜାଣିଥିଲୁ ନା V equal to I R। ଓମ୍ଙ୍କ ନିୟମ କ'ଣ କହୁଛି? V equal to I R। ଯଦି ଆମେ ଏଠି ଭି ଜାଗାରେ ଯଦି I R, ଭିର ମୂଲ୍ୟ ଜାଗାରେ ଯଦି ଆମେ I R put କରିବା, ତାହେଲେ ଏଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଏଚ୍ ଇକ୍ୱାଲ୍ ଟୁ ହେଇଯିବ କ'ଣ I square R T। ଠିକ୍ ଅଛି। ଏଇଟାକୁ କ'ଣ କୁହାଯାଏ? ଜୁଲଙ୍କ ତାପନ ନିୟମ। ଠିକ୍ ଅଛି। ତାମାନେ ଏଇ ଗାଣିତିକ ସୂତ୍ର ଦ୍ୱାରା ଆମେ ଜାଣିପାରିବା ଯଦି ଗୋଟେ ବିଦ୍ୟୁତ ପରିପଥରେ ଗୋଟେ ପ୍ରତିରୋଧରେ ଟି ସମୟ ପାଇଁ ଆଇ ପରିମାଣ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହେଲେ ସେଠି କେତେ ତାପ ଉତ୍ପନ୍ନ ହେବ। ଠିକ୍ ଅଛି। ତାହେଲେ ଏଇ ଉତ୍ପନ୍ନ ତାପଟା ଏଚ୍ଟା କ'ଣ ହୁଏ ନା I square ସହିତ କ'ଣ ହୁଏ ନା ସମାନୁପାତି ହୁଏ। ଠିକ୍ ଅଛି। ମାନେ I square ମାନେ ଏଚ୍ର I square, ମାନେ ଯଦି ବିଦ୍ୟୁତ ସ୍ରୋତର ଯଦି ମାତ୍ରାକୁ ଆମେ ବଢ଼େଇ ଦେବା, ତାହେଲେ କ'ଣ ହେବ? ସେ ପ୍ରତିରୋଧର ତାପମାତ୍ରା ବଢ଼ିବ। ଯଦି ପ୍ରତିରୋଧର କ'ଣ ପ୍ରତିରୋଧ ଆର୍ ଆଉ ଟି ଯଦି ଆମେ ସ୍ଥିରାଙ୍କ ରଖିବା, ଆର୍ ଆଉ ଟିକୁ ଯଦି ସ୍ଥିରାଙ୍କ ରଖିବା, ଆଇ ମୂଲ୍ୟକୁ ଯଦି ବଢ଼େଇବା, ତାହେଲେ ଏଚ୍ର ମୂଲ୍ୟ କ'ଣ ହେଇଯିବ? ବଢ଼ିବ। ଠିକ୍ ଅଛି। ସେମିତି ଆର୍ ସହିତ ବି ସେ ସମାନୁପାତି ହେବ। ଏଚ୍ଟା କ'ଣ ହେବ? ଆର୍ ସହିତ ସମାନୁପାତି ହେଲା ଯଦି ଆଇ ଆଉ ଟିକୁ ଆମେ ସ୍ଥିରାଙ୍କ ରଖିବା। ଠିକ୍ ଅଛି। ଆଉ ଟି ସହିତ ବି ସମାନୁପାତି। ସମାନୁପାତି ମାନେ ଯଦି ଗୋଟେ ବଢ଼ିବ ଅନ୍ୟଟି ବଢ଼ିବ, ଗୋଟେ କମିଲେ ଆଉ ଗୋଟେ କମିବ, ମାନେ ସଳଖ ଜଣ ସମ୍ପର୍କ। ଠିକ୍ ଅଛି। ଯଦି ଆମେ ଗୋଟେ ମାନେ ପରିବାହୀର ପ୍ରତିରୋଧକୁ ଆମେ ବଢ଼େଇ ଦେବା, ହେଲା, ପ୍ରତିରୋଧ ବଢ଼େଇ ଦେବା ମାନେ ତାର ତାପ କ'ଣ ତାପ ଅଧିକ ବଢ଼ିବ, ପ୍ରତିରୋଧ କମିବ ମାନେ ତାପ ଶକ୍ତି କମିବ। ଯଦି ଅଧିକ ସମୟ ଟିଟା ଯଦି ଟିର ମୂଲ୍ୟ ଯଦି ବଢ଼େଇବା, ଅଧିକ ସମୟ ପାଇଁ ଗୋଟେ ବୈଦ୍ୟୁତିକ ଉପକରଣ ଚଲେଇବା, ତାହେଲେ ସେ ଅଧିକ ଉତ୍ତପ୍ତ ହେବ। ଯଦି କମ୍ ସମୟ ପାଇଁ ଚଲେଇବା, କମ୍ ଉତ୍ତପ୍ତ ହେବ। ଠିକ୍ ଅଛି। ତ ଏହାକୁ ମନେ ରଖିବ, ମାନେ H equal to I square R T, ବା ମନେ ରଖିବ V equal to I R, ଆଉ ଗୋଟେ ହେଲା H equal to V I T। ଜୁଲଙ୍କ ତାପନ ନିୟମ ଅନୁସାରେ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ H equal to V I T ଆଉ H equal to I square କ'ଣ ଆର୍ ଟି। ହେଲା। ଏହାର ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ କ'ଣ ନା ଜାଣିଛ V equal to I R। ଠିକ୍ ଅଛି। I equal to ତାହେଲେ କେତେ ହେବ ନା V by R। I equal to ତାହେଲେ କେତେ ଲେଖିବ? ଭି ବାଇ ଆର୍। ତାହେଲେ ଆଇ ଜାଗାରେ ଯଦି ଆମେ ପୁଟ୍ କରିବା, ତାହେଲେ ଏଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା V square T by R। ହେଲା। ୟାକୁ ବି ଆମେ ଜୁଲଙ୍କ ତାପନ ନିୟମ ଅନୁସାରେ ତାକୁ ବାହାର କରିବା। କେତେବେଳେ? ଯେତେବେଳେ ଆଇ ଜାଗାରେ ଆମେ V square by T put କରିବା, ତାହେଲେ ଭି ଇଣ୍ଟୁ ଭି କ'ଣ ହେଇଯିବ? ଭି ସ୍କୋୟାର, ଟି ତଳେ ରହିଯିବ ଆର୍। ତାହେଲେ ଏଚ୍ ଇକ୍ୱାଲ୍ ଟୁ ହେଇଯିବ V square T by R। ହେଲା। ତ ତିନିଟା ଯାକ ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ହେଲା H equal to V I T, ଆଉ ଗୋଟେ H equal to I square R T, ଆଉ ଗୋଟେ ହେଲା H equal to V square T by R। ଯଦି କ୍ୱେଶ୍ଚନ୍ ପଡ଼େ, ଯଦି ଜୁଲଙ୍କ ତାପନ ନିୟମଟି କେଉଁଠି, ନିମ୍ନୋକ୍ତ ମଧ୍ୟରୁ ଜୁଲଙ୍କ ତାପନ ନିୟମଟି କେଉଁଠି, ତାହେଲେ ଲେଖିବ H equal to I square R T। ଏଇଟା ହେବ ସବୁଠାରୁ ମାନେ ସଠିକ୍ ଆନ୍ସର୍। ଠିକ୍ ଅଛି। ହେଲେ ତାପର ଏସ୍ଆଇ ଏକକ, ଠିକ୍ ଅଛି, ତାପର ଏସ୍ଆଇ ଏକକ ହେଉଛି କ'ଣ? ଜୁଲ୍। ମାନେ ଶକ୍ତି ଆଉ କାର୍ଯ୍ୟର ଏକକ ଯାହା ହେଲା, ତାପର ବି ମଧ୍ୟ ଏସ୍ଆଇ ଏକକ ହେଉଛି ଜୁଲ୍। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଉଦାହରଣ 8.3। ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧର 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ଆରଟା ଦେଇଛି 4 ଓମ୍, ଏଚ୍ ହେଲା କେତେ? 100 ଜୁଲ୍, ଆଉ ଟିଟା କେତେ ଦେଇଛି ନା ପ୍ରତି ସେକେଣ୍ଡ, ମାନେ 1 ସେକେଣ୍ଡ ହେଲା। ତ ମନେକର ଯେଉଁ ଆମେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ପାଇବା ହେଉଛି, ମନେକର ହେଲା ଭି। ତାହେଲେ ଫର୍ମୁଲା କ'ଣ? ଫର୍ମୁଲା ପକାଇବା ଏଇଟା ଯେଉଁଟା କହୁଥିଲେ H equal V I T, I ଜାଗାରେ ସେ ପୁଟ୍ କରିଛି ଭି ବାଇ ଆର୍, ତାହେଲେ କ'ଣ V square T by R। ତାହେଲେ ଭି ସ୍କୋୟାର ଇକ୍ୱାଲ୍ ଟୁ କେତେ ନା H R by T। ଏଚ୍ର ମୂଲ୍ୟ ହେଉଛି 100 joule into 4 into 1। ତାହେଲେ ଭି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? କେତେ ହେବ? 400। ତାହେଲେ V equal to square root of 400। 400ର ବର୍ଗମୂଳ କେତେ? 20। ତାହେଲେ 20 ଭୋଲ୍ଟ ହେବ। ଠିକ୍ ଅଛି। ତାପରେ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର। ଯେଉଁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଅଛି, ତାକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା ହେଲା। ଆମେ ଜାଣିଛୁ ଯେ କ'ଣ ନା ପରିବାହୀର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ କ'ଣ ହୁଏ ନା ତାପ ଶକ୍ତି ଉତ୍ପନ୍ନ ହୁଏ। ଯେତେବେଳେ ପରେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେଠି କ'ଣ ନା ତାପ ଶକ୍ତି ଉତ୍ପନ୍ନ ହେବ। ତ ଅନେକ ସମୟରେ ଏଇ ଯେଉଁ ତାପ ଶକ୍ତିଟା କ'ଣ ହୁଏ ନା ଅଦରକାରୀ ହୋଇଯାଏ ହେଲା। ଆଉ କ'ଣ ହୁଏ ନା ବିଦ୍ୟୁତ ଶକ୍ତିର ଅପଚୟ ଆମକୁ ମନେ ହୁଏ, ବୁଝିଲେ? ଯେତେବେଳେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେଥିରେ ତାପ ଶକ୍ତି ତ ନିର୍ଗତ ହେବ। ଏଇ ସେଇ ତାପ ଶକ୍ତିଟା କ'ଣ ହୁଏ ଯେ ଅପଚୟ ହେଇଗଲା ଭଳି ଆମକୁ ଥରେ ଥରେ ମନେ ହୁଏ। ଠିକ୍ ଅଛି। ତେଣୁକରି କ'ଣ କୁହାଯାଏ ନା ବିଦ୍ୟୁତ ପରିପଥରେ ଏଇ ତାପନକୁ କ'ଣ ନା ବିଦ୍ୟୁତ ଉପକରଣରେ ତାପମାତ୍ରାକୁ ବଢ଼େଇ ଦେଇ ତା ଗୁଣରେ କ'ଣ କରାଯାଏ ନା ପରିବର୍ତ୍ତନ ଅଣାଯାଏ। ତାକୁ ଅପଚୟ ନ କରିବା ପାଇଁ କ'ଣ କରାଯାଏ ନା ବିଦ୍ୟୁତ ଉପକରଣ ମାତ୍ରାକୁ ବଢ଼େଇ ଦେଇକି ତାଙ୍କର ଗୁଣରେ ପରିବର୍ତ୍ତନ ଆଣିକି ସେମାନଙ୍କୁ ବ୍ୟବହାର କରାଯାଏ। ଠିକ୍ ଅଛି। ତାହେଲେ ଆମେ ତାକୁ କେଉଁଥିରେ ବ୍ୟବହାର କରୁଛୁ? ତୁମେ ଦେଖିପାରୁଥିବ ବୈଦ୍ୟୁତିକ ଇସ୍ତ୍ରୀ, ମାନେ ବୈଦ୍ୟୁତ ଇସ୍ତ୍ରୀ ମାନେ ଯେଉଁଟା ହେଲା ଆଇରନ୍, ବିଦ୍ୟୁତ ଟୋଷ୍ଟର, ଠିକ୍ ଅଛି, ବିଦ୍ୟୁତ ଚୁଲା, ବିଦ୍ୟୁତ କେଟଲି, ବିଦ୍ୟୁତ ହିଟର, ଏଭଳି ବିଭିନ୍ନ ଗୃହ ଉପକରଣ ମାନଙ୍କରେ ବୈଦ୍ୟୁତିକ ସାମଗ୍ରୀରେ ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ ବ୍ୟବହାର କରିପାରୁଛୁ। ଠିକ୍ ଅଛି। ଆଉ ଥରେ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିପାରେ, କେଉଁଥିରେ ଆମେ ତାଙ୍କୁ ବ୍ୟବହାର କରୁଛୁ ହେଲେ ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଚୁଲା, ବିଦ୍ୟୁତ କେଟଲି, ବିଦ୍ୟୁତ ହିଟର, ଏଗୁଡ଼ାରେ ସବୁ ଆମେ ସେମାନଙ୍କୁ ବ୍ୟବହାର କରୁଅଛୁ। ଠିକ୍ ଅଛି। ତାପରେ କ'ଣ ତୁମେମାନେ ସବୁ ବିଦ୍ୟୁତ ବଲ୍ ଦେଖିଥିବ। ଆଗରୁ ସବୁ ଆସୁଥିଲା ବିଦ୍ୟୁତ ବଲ୍, ଏବେ ସିନା LED bulb ଗୁଡ଼ା ଆସୁଛି ହେଲେ ଆଗରୁ 100 ୱାଟ୍ର ବଲ୍ ସବୁ ଆସୁଥିଲା ପିଲାମାନେ। ତ ବିଦ୍ୟୁତ ବଲ୍ର ଯେଉଁ ଗୋଟେ ସୂତ୍ର, ଠିକ୍ ଅଛି, ବା ତାକୁ କୁହନ୍ତି ଫିଲାମେଣ୍ଟ ହେଲା, ସେଟା ହେଲା ଉଚ୍ଚ ତାପମାତ୍ରା କ'ଣ ହୁଏ ନା ସହିପାରେ। ମାନେ ସେ ବଲ୍, ସେ ଯେଉଁ ସୂତ୍ରଟା ବା ଫିଲାମେଣ୍ଟଟା କ'ଣ ହୁଏ ନା ଉଚ୍ଚ ତାପମାତ୍ରା ସହିପାରୁଥିବା ବିଶିଷ୍ଟ ଧାତୁରୁ ସେଥିରେ ବା ମିଶ୍ର ଧାତୁରେ ନିର୍ମିତ ହୋଇଥାଏ। ସେ ଫିଲାମେଣ୍ଟଟା କେଉଁଥିରେ, କେଉଁ ଧାତୁରେ ତିଆରି ନା ଟଙ୍ଗଷ୍ଟନ୍ ନାମକ ଧାତୁରେ ତିଆରି। ମନେ ରଖିବ, ବିଦ୍ୟୁତ ବଲ୍ର ସେ ସୂତ୍ର ବା ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ଟଙ୍ଗଷ୍ଟନ୍, ଠିକ୍ ଅଛି। ଆଉ ସେ ଟଙ୍ଗଷ୍ଟନ୍ ଧାତୁର ଗଳନାଙ୍କ କେତେ ନା 3380 ଡିଗ୍ରୀ ସେଲସିୟସ୍, ବୁଝିଲେ? ଗଳନାଙ୍କ ମାନେ କଠିନରୁ ତରଳ, ମାନେ ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ତରଳରେ ପରିଣତ ହୁଏ ତାକୁ କ'ଣ କୁହାଯାଏ ନା ଗଳନାଙ୍କ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ସେଇ ଟଙ୍ଗଷ୍ଟନ୍ ଧାତୁର ଗଳନାଙ୍କ କେତେ ନା 3380 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ମାନେ ଇଏ ହେଲା ଉଚ୍ଚ ଗଳନାଙ୍କ, ବହୁତ ତାକୁ ତରଳିବା ପାଇଁ ତାକୁ ଅଧିକ ତାପମାତ୍ରା ଆବଶ୍ୟକ। ଠିକ୍ ଅଛି। ଆଉ କ'ଣ, ଆଉ ସେ ବଲ୍ ଭିତରେ କ'ଣ ରଖା ହେଇଥାଏ ନା ନିଷ୍କ୍ରିୟ ନାଇଟ୍ରୋଜେନ୍। କ'ଣ ରଖା ହୁଏ? ନିଷ୍କ୍ରିୟ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଗ୍ୟାସ୍ ଆଉ ଆର୍ଗନ୍ ଗ୍ୟାସ୍କୁ ତା ଭିତରେ ରଖାଯାଏ। କେଉଁଥିପାଇଁ ରଖାଯାଏ ନା ସେ ବଲ୍ ମଧ୍ୟରେ ଥିବା ଯେଉଁ ଫିଲାମେଣ୍ଟ ବା ସୂତ୍ରଟି ମାନେ ଅଧିକ ତା'ର ଆୟୁକ୍ଷମ ହେବା ପାଇଁ, ମାନେ ଅଧିକ ଦିନ ସେ କାର୍ଯ୍ୟକାରୀ କରିବା ପାଇଁ, ମାନେ ଶୀଘ୍ର ନ ତରଳିକି ସେ ଅଧିକ ଦିନ ସେ ସୁରକ୍ଷିତ ରହିବା ପାଇଁ ସେ ମଧ୍ୟରେ କ'ଣ କରାହୁଏ ନା ନିଷ୍କ୍ରିୟ ଯବକ୍ଷାରଜାନ ଆଉ ଆର୍ଗନ୍ ଗ୍ୟାସ୍କୁ ରଖାଯାଇଥାଏ। ଠିକ୍ ଅଛି। ସୂତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିବା ବେଳେ ଅଳ୍ପ ଅଂଶ ଆଲୋକ ସୃଷ୍ଟି କରେ। ହେଲା, ଆଗରୁ ଯେଉଁ ବିଦ୍ୟୁତ ବଲ୍ବ ଆସୁଥିଲା ସେଥିରେ କ'ଣ ହୁଏ, ଯେଉଁ ଫିଲାମେଣ୍ଟରେ କ'ଣ ହୁଏ, ଅଧିକ ସେ କ'ଣ କରେ ନା ତାପ ଶକ୍ତି ସୃଷ୍ଟି କରେ। ସେ ବଲ୍ବ ଗୁଡ଼ା ଯଦି ଜଳେ ପିଲାମାନେ, ତାହେଲେ ଶୀତ ଦିନମାନଙ୍କରେ ଗୋଟେ ଘର କ'ଣ ହେଇଯାଏ ନା ଗରମ ଅନୁଭୂତ ହୁଏ, ବୁଝିଲେ? ତ ସେ ଅଧିକ ତାପ ଶକ୍ତି ଉତ୍ପନ୍ନ କରିବ କିନ୍ତୁ କମ୍ ଆଲୁଅ ଦେବ, ଅଳ୍ପ ଆଲୁଅ ଉତ୍ପନ୍ନ କରିବ ଆଉ ଅଧିକ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିଥାଏ। ଠିକ୍ ଅଛି। ତାପରେ ପଢ଼ିବା ଆମେ ଏଇ ବିଦ୍ୟୁତର ତାପନ କ୍ଷମତା। ଏହାକୁ ପ୍ରୟୋଗ କରିକି ଆମେ କ'ଣ କରିଥାଉ ନା ଫ୍ୟୁଜ୍ କାମରେ ତାକୁ ବ୍ୟବହାର କରିଥାଉ, ବୁଝିଲେ? ଫ୍ୟୁଜ୍ କେଉଁଥିପାଇଁ ନା ଫ୍ୟୁଜ୍ କାମରେ ବ୍ୟବହାର ହେଲେ କ'ଣ ନା ବିଦ୍ୟୁତ ସ୍ରୋତର ପ୍ରବାହକୁ ସେ ଉପକରଣରୁ ସୁରକ୍ଷା କରେ। ଯଦି ଫ୍ୟୁଜ୍ ଆମେ କେଉଁଥିପାଇଁ ବ୍ୟବହାର କରୁ ଘରମାନଙ୍କରେ? ଯଦି କୌଣସି କାରଣରୁ ଯଦି ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହେଲା, ବୃଦ୍ଧି ପାଇଯାଏ, ତ ବୃଦ୍ଧି ପାଇଲେ କ'ଣ ହେବ ନା ମାନେ ହଠାତ୍ ବା ସଡ଼ନ୍ ଯଦି ବିଦ୍ୟୁତ ସ୍ରୋତ ବୃଦ୍ଧି ପାଇଯିବ, ତାହେଲେ କ'ଣ ଘରୋଇ ଉପକରଣ ଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବ୍ୟତା ରହୁଛି। ତେଣୁକରି ଏ ଫ୍ୟୁଜ୍କୁ କ'ଣ କରାହୁଏ ନା ଗୋଟେ ଘରୋଇ ଉପକରଣ ବିଦ୍ୟୁତ ପରିପଥ ସହିତ କ'ଣ ନା ପଙ୍କ୍ତି ସଂଯୋଗ କରିକି ତାକୁ ସଂଯୁକ୍ତ କରି ରଖାଯାଇଥାଏ, ବୁଝିଲା? ଏ ପରିପଥରେ ଫ୍ୟୁଜ୍କୁ କେଉଁ ସଂଯୋଗ କରାହୁଏ ନା ପଙ୍କ୍ତି ସଂଯୋଗ କରାହୁଏ। ଯେତେବେଳେ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ କ'ଣ ହେବ? ତାର ଗୋଟେ ଫ୍ୟୁଜ୍ର ନିର୍ଦ୍ଦିଷ୍ଟ କ'ଣ ଥାଏ, ଗୋଟେ ଗଳନାଙ୍କ ଥାଏ। ସେଠୁ ଯଦି ଅଧିକ ହେଇଗଲା, ତାପମାତ୍ରା ଅଧିକ ହେଇଗଲା, ତାହେଲେ କ'ଣ ହେବ? ସେ ଧାତୁଟି କ'ଣ ହେଇଯିବ? ସାଙ୍ଗେ ସାଙ୍ଗେ ତରଳିଯିବ, ଯାହାଫଳରେ କ'ଣ ହେବ? ପରିପଥଟି ବିଚ୍ଛିନ୍ନ ହେଇଯିବ। କାରଣ ଏଇଟା ପଙ୍କ୍ତି ସଂଯୋଗ ହେଇକି ଅଛି। ପଙ୍କ୍ତି ସଂଯୋଗରେ ଯଦି ଗୋଟେ ବି ଉପକରଣ ଯଦି କ'ଣ ହୁଏ, ବିଚ୍ଛିନ୍ନ ହେଇଯାଏ, ତାହେଲେ ସମସ୍ତ ଉପକରଣ କ'ଣ ହେଇଯିବ? ବିଚ୍ଛିନ୍ନ ହେଇଯିବ। ଠିକ୍ ଅଛି ପିଲାମାନେ? ତାହେଲେ ଫ୍ୟୁଜ୍ ଏଇଥିପାଇଁ ବ୍ୟବହାର କରା ହୁଏ ଘରୋଇ ଉପକରଣରେ, ଯଦି କୌଣସି କାରଣରୁ ଯଦି ବିଦ୍ୟୁତ ସ୍ରୋତର ପରିମାଣ ଯଦି ବୃଦ୍ଧି ପାଇଯାଏ, ତାହେଲେ କ'ଣ ହେବ? ସେ ଫ୍ୟୁଜ୍ଟା କ'ଣ ହେବ? ତରଳି କ'ଣ ହେଇଯିବ ନା ବିଚ୍ଛିନ୍ନ ହେଇଯିବ, ମାନେ ଅଲଗା ହେଇଯିବ, ବୁଝିଲେ ନା? ଫ୍ୟୁଜ୍ଟି କ'ଣ ହେଇଯିବ? ତରଳିଯିବ, ଯାହାଫଳରେ ବିଦ୍ୟୁତ ପରିପଥଟି କ'ଣ ହେଇଯିବ? ସୁରକ୍ଷିତ ହେବ। ଘରର ସମସ୍ତ ଉପକରଣ କ'ଣ ହେଇଯିବେ ନା ସୁରକ୍ଷିତ ରହିବ। ସାଧାରଣତଃ ଫ୍ୟୁଜ୍ କେଉଁ ଧାତୁରେ ନିର୍ମିତ ହୁଏ ନା ସାଧାରଣତଃ ଫ୍ୟୁଜ୍ ହେଉଛି ଆଲୁମିନିୟମ, ତମ୍ବା ଓ ଲୁହା ଓ ଦସ୍ତା। ଆଲୁମିନିୟମ, ତମ୍ବା, ଲୌହ ଓ ଦସ୍ତା ଏହିପରି ଧାତୁରେ କ'ଣ ବିଦ୍ୟୁତ ସ୍ରୋତ ମଧ୍ୟରେ ଗୋଟେ ଫ୍ୟୁଜ୍ ତାରକୁ ବ୍ୟବହାର କରିଥାଉ। ଠିକ୍ ଅଛି। ଆଉ କ'ଣ ଏବେ କ'ଣ କରାହେଉଛି? ପର୍ସେଲିନ୍ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତ ଯୁକ୍ତ ଖୋଳ ଭିତରେ ଫ୍ୟୁଜ୍ ତାରକୁ ରଖାଯାଇଥାଏ। ବର୍ତ୍ତମାନ କ'ଣ କରାହେଉଛି? ଗୋଟେ ପର୍ସେଲିନ୍ ଭଳି ଗୋଟେ ବସ୍ତୁର ହେଲେ ପର୍ସେଲିନ୍ ଗୋଟେ ବସ୍ତୁର ତାର ଦୁଇ ପ୍ରାନ୍ତ କ'ଣ ହେଇଥାଏ ନା ଧାତବ ହେଇଥାଏ, ତା ମଧ୍ୟରେ ଗୋଟେ ଫ୍ୟୁଜ୍ ତାରକୁ ସଂଯୋଗ କରାଯାଇଥାଏ। ହେଲା, ଆମ ଘରେ ଯେତିକି ପରିମାଣର ଫ୍ୟୁଜ୍ ଦରକାର, ଯେତିକି ବିଦ୍ୟୁତ ଶକ୍ତି 1 ampere, 2 ampere, 3 ampere, ସେଇ ଅନୁସାରେ ଫ୍ୟୁଜ୍କୁ ଆମେ ବ୍ୟବହାର କରିଥାଉ। ଠିକ୍ ଅଛି। ତ ଗୋଟେ ଉଦାହରଣ ଦେଖୁନ, ଯଦି 1 କିଲୋ ୱାଟ୍ର ବିଦ୍ୟୁତ ଇସ୍ତ୍ରୀ ଚାଲିବା ପାଇଁ ଆମକୁ କେତେ 220 ଭୋଲ୍ଟର ବିଦ୍ୟୁତ ବିଭବାନ୍ତର କାର୍ଯ୍ୟ କରିବା ଆବଶ୍ୟକ। ଗୋଟେ 1 କିଲୋ ୱାଟ୍ର ଗୋଟେ ଆଇରନ୍ ଚାଲିବା ପାଇଁ ତାକୁ 220 ଭୋଲ୍ଟର କ'ଣ ଭୋଲ୍ଟର ତାକୁ ବିଦ୍ୟୁତ ଶକ୍ତି ଆବଶ୍ୟକ ଦରକାର। ଠିକ୍ ଅଛି। ବା ତୁମେ କହିପାରିବ ତାହେଲେ ତାହାର ବିଦ୍ୟୁତ ସ୍ରୋତ ପରିମାଣ କେତେ ହେବ ନା 4.54 ଆମ୍ପିୟର। ମାନେ ତାକୁ ବିଦ୍ୟୁତ ସ୍ରୋତ କ'ଣ ସେ ଆଇରନ୍ ମଧ୍ୟକୁ ଯଦି 4.54 ବିଦ୍ୟୁତ ସ୍ରୋତ ଦରକାର, ତେବେ ଯାଇକି କ'ଣ ହେବ ନା ସେ ଆଇରନ୍ଟି ଚାଲୁ ହେବ। ଠିକ୍ ଅଛି। ତେଣୁ ଏଇ ଇସ୍ତ୍ରୀ ସହ 5 ଆମ୍ପିୟର ଫ୍ୟୁଜ୍ଟିଏ ସଂଯୁକ୍ତ ହେବା ଦରକାର। ଯେତିକି ବିଦ୍ୟୁତ ସ୍ରୋତ ଗୋଟେ ମାନେ ବିଦ୍ୟୁତ ସ୍ରୋତ ଗୋଟେ ଉପକରଣକୁ ଦରକାର, ତାଠାରୁ ସାମାନ୍ୟ ଅଧିକ, ଟିକେ ଅଧିକ କ'ଣ ବିଦ୍ୟୁତ ସ୍ରୋତ ବିଶିଷ୍ଟ ଗୋଟେ ଆମେ କ'ଣ ଫ୍ୟୁଜ୍ ବ୍ୟବହାର କରିଥାଉ। ହେଲା, ତାଠୁ ଅଧିକ କମ୍ କଲେ କ'ଣ ହେବ ନା କମ୍ କଲେ କ'ଣ ସେତିକି ପରିମାଣର ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହେବ, ସେ ପରିପଥରେ କ'ଣ ହେବ? ଫ୍ୟୁଜ୍ଟି ଛିଣ୍ଡିଗଲା ମାନେ ଆଉ ଉପକରଣଟି ଚାଲିବ ନାହିଁ। ଠିକ୍ ଅଛି। ଉପକରଣ ଚାଲିବା ପାଇଁ ଯେତିକି ବିଦ୍ୟୁତ ସ୍ରୋତ ଦରକାର, ତାଠାରୁ ସାମାନ୍ୟ ଅଧିକ ପରିମାଣର ଆମେ କ'ଣ କରିଥାଉ ନା ବିଦ୍ୟୁତ କ'ଣ ଫ୍ୟୁଜ୍ ବ୍ୟବହାର କରିଥାଉ। ଠିକ୍ ଅଛି। ନେକ୍ସଟ ଦେଖିବା ବିଦ୍ୟୁତ ପାୱାର। ଠିକ୍ ଅଛି। ହେଲା, ଯେଉଁ ହାରରେ କାର୍ଯ୍ୟ କରାଯାଏ ବା ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ତାକୁ କ'ଣ କୁହାଯାଏ ନା ପାୱାର କୁହନ୍ତି। ଆମେ ଯେଉଁ ହାରରେ କାର୍ଯ୍ୟ କରିବା ବା ଯେଉଁ ହାରରେ ଶକ୍ତି ବ୍ୟୟ କରିବା ତାକୁ କ'ଣ କହିବା ନା ପାୱାର। ଠିକ୍ ଅଛି। ବା ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ବିଦ୍ୟୁତ ପାୱାର କୁହାଯାଏ। ପାୱାର କହିଲେ କ'ଣ? ଆମେ ଯେଉଁ ହାରରେ କାର୍ଯ୍ୟ କରିପାରିବା, ମାନେ ଏକକ ସମୟରେ ଆମେ କରିପାରୁଥିବା କାର୍ଯ୍ୟ, ମାନେ ଯେଉଁ ହାରରେ ବା ଯେଉଁ ହାରରେ କରୁଥିବା କାର୍ଯ୍ୟ ବା ଶକ୍ତିର ବ୍ୟୟକୁ ଆମେ କହୁଛୁ ପାୱାର।
କିନ୍ତୁ ବିଦ୍ୟୁତ ପାୱାର କହିଲେ କ'ଣ ବୁଝିବା ନା ଯେଉଁ ହାରରେ ନା ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାକୁ ଆମେ କହିବା କ'ଣ ନା ବିଦ୍ୟୁତ ପାୱାର ବୋଲି କହିବା। ଠିକ୍ ଅଛି। ତାହେଲେ ପି ଇକ୍ୱାଲ୍ ଟୁ କ'ଣ? ଭି ଆଇ। ପୂର୍ବରୁ ପଢ଼ିଥିଲୁ, power equal to P equal to V I. ଠିକ୍ ଅଛି। ଓମ୍ଙ୍କ ନିୟମ ଅନୁସାରେ କ'ଣ ବୋଲି ପଢ଼ିଛୁ? V equal to I R. ତାହେଲେ ଭି ଜାଗାରେ I R put କଲେ କ'ଣ ହେଇଯିବ ନା P equal to I square R. ଆଉ ଯଦି ଆଇ ଜାଗାରେ ଆମେ କେତେ ପୁଟ୍ କରିବା? ଆଇ ଜାଗାରେ ଭି ବାଇ ଆର୍ ପୁଟ୍ କରିବା, ତାହେଲେ କ'ଣ ହେଇଯିବ? ଭି ସ୍କୋୟାର ବାଇ ଆର୍। ଠିକ୍ ଅଛି। ତାହେଲେ ପି ପାଇଁ ତିନିଟା ଫର୍ମୁଲା ବିଦ୍ୟୁତ ପାୱାର ପାଇଁ ହେଲା। ଗୋଟେ ହେଲା P equal to V I, ଗୋଟେ ହେଲା I square ଆର୍, ଆଉ ଗୋଟେ ହେଲା ଭି ସ୍କୋୟାର ବାଇ ଆର୍। ବିଦ୍ୟୁତ ପାୱାର ଏସ୍ଆଇ ଏକକ ହେଉଛି ହେଲା ୱାଟ୍। ବିଦ୍ୟୁତ ପାୱାର ଏସ୍ଆଇ ଏକକ ହେଉଛି ୱାଟ୍। ତାକୁ ସଂକେତରେ ଲେଖାଯାଏ ଡବ୍ଲୁ। ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ବିଦ୍ୟୁତ ପାୱାର ଏସ୍ଆଇ ଏକକ ହେଉଛି ୱାଟ୍, ତାକୁ ସଂକେତରେ ଲେଖା ହେଉଛି କ'ଣ? ଡବ୍ଲୁ। ହେଲା। ବିଭବାନ୍ତର 1 ଭୋଲ୍ଟ ବିଦ୍ୟୁତ ସ୍ରୋତ 1 ଆମ୍ପିୟର। ଯଦି ଗୋଟେ ପ୍ରତିରୋଧରେ 1 ଭୋଲ୍ଟ ବା 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଆଉ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଯଦି 1 ଭୋଲ୍ଟ ହୁଏ, ତାହେଲେ ତାର ପାୱାର କେତେ ହେବ ନା 1 ୱାଟ୍। ମନେ ରଖିବ। ତାହେଲେ 1 watt equal to 1 volt into 1 ampere. ଠିକ୍ ଅଛି। ହେଲା। ଯଦି କ୍ୱେଶ୍ଚନ୍ ଯଦି ନଥାଏ, କ୍ୱେଶ୍ଚନ୍ରେ ଯଦି ବିଦ୍ୟୁତ ପାୱାର ଏକକ ଯଦି ୱାଟ୍ ନଥାଏ, ଦିଆଯାଇଥିବ କ୍ୱେଶ୍ଚନ୍ ନିମ୍ନୋକ୍ତ ମଧ୍ୟରୁ ବିଦ୍ୟୁତ ପାୱାର ଏକକ କେଉଁଟି, ଯଦି ୱାଟ୍ ଅପସନ୍ ନଥାଏ, ଯଦି ଯେଉଁଠି କ'ଣ ଭୋଲ୍ଟ ଆମ୍ପିୟର ଥିବ ତାକୁ ଟିକ୍ କରିବ। ହେଲେ ଦେଖିବା, ଏଇଟା ହେଉଛି ବିଦ୍ୟୁତ ପାୱାର ଅତି ସାନ ଏକକ। ଯେଉଁ ୱାଟ୍ଟା ହେଉଛି ଗୋଟେ ବିଦ୍ୟୁତ ପାୱାର ସବୁଠାରୁ କ୍ଷୁଦ୍ରତମ ଏକକ। ତାର ବଡ଼ ଏକକ କେଉଁଟା ନା 1 kilo watt. 1 kilo watt, 1 kW। Kilo ୱାଟ୍କୁ କିଲୋକୁ କେରେ ଲେଖା ୱାଟ୍ ହେଲା ଡବ୍ଲୁ। 1 କିଲୋ ୱାଟ୍ଟା ହେବ କ'ଣ? 1000 ୱାଟ୍। ଠିକ୍ ଅଛି। ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ହେଲେ ବିଦ୍ୟୁତ ହେଉଥିବା ଖର୍ଚ୍ଚ ଶକ୍ତି କ'ଣ ହେବ ନା ପାୱାର ଇଣ୍ଟୁ ସମୟ। ଠିକ୍ ଅଛି। ଏଥିରୁ ବିଦ୍ୟୁତ ଶକ୍ତିର ଏକକ କ'ଣ ହେଇଯିବ ନା ୱାଟ୍ ଆୱାର ହେଇଯିବ। ଶକ୍ତିଟା କାହା ସମାନ ହେବ? ପାୱାର ସମୟ, ପି ଇଣ୍ଟୁ ଟି ହେଲା। ପାୱାର ଏକକ ହେଲା ଡବ୍ଲୁ, ଟିଟା ହେଲା ଆୱାର, ୱାଟ୍ ଆୱାର। ଠିକ୍ ଅଛି। ଯଦି 1 ୱାଟ୍ ପାୱାର 1 ଘଣ୍ଟା ବ୍ୟବହାର ହେଲେ କ'ଣ ହୁଏ ନା 1 ୱାଟ୍ ଆୱାର, 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ। ଠିକ୍ ଅଛି। ତ 1 କିଲୋ ୱାଟ୍ ଆୱାର ଇଏ ବି ଗୋଟେ ମାପିବାର ଏକକ ହେଲା, ବିଦ୍ୟୁତ ପାୱାର ମାପିବାର ବା ବିଦ୍ୟୁତ ଶକ୍ତି ମାପିବାର ଏକକ। ମନେ ରଖିବ, 1 ୱାଟ୍ ଆୱାର କେତେ ଜୁଲ୍ ହେବ? 300, 3600 ଜୁଲ୍ ହେଲେ 1 ୱାଟ୍ ଆୱାର। ଠିକ୍ ଅଛି। 1 ୱାଟ୍ ଆୱାରଟାକୁ ଆମେ କେଉଁଥିରେ ସେକେଣ୍ଡ କରିବା? କ'ଣ ତ ଏସ୍ଆଇ ଏକକ କରିବା। ଏସ୍ଆଇ ଏକକ, ସମୟର ଏସ୍ଆଇ ଏକକ କ'ଣ ନା ସେକେଣ୍ଡ। ହେଲା, 1 ଆୱାରଟା ହେଲା କ'ଣ 3600 ସେକେଣ୍ଡ। ତାହେଲେ 3600 ମଲ୍ଟିପ୍ଲାଇ କଲେ କେତେ ହେବ? 3600 ୱାଟ୍ ସେକେଣ୍ଡ। ତାହେଲେ ୱାଟ୍ ସେକେଣ୍ଡଟାକୁ ଆମେ କେତେ କହିପାରିବା? ଜୁଲ୍ କହିପାରିବା। ଶକ୍ତି ଏଇଟା ହେଲା। ତାହେଲେ ଶକ୍ତିର ଏସ୍ଆଇ ଏକକ କ'ଣ? ଜୁଲ୍। ହେଲା। ସେ ଯେକୌଣସି ଶକ୍ତି ହେଇଥାଉ ନା କାହିଁକି, ତାହେଲେ ଶକ୍ତିର ଏସ୍ଆଇ ଏକକ ହେବ କ'ଣ? ଜୁଲ୍। ତାହେଲେ 1 ୱାଟ୍ ଆୱାର ହେବ 360, 3600 joule. ଆଉ 1 କିଲୋ ୱାଟ୍ ଆୱାର କ'ଣ ହେବ? 3.6 into 10 to the power 6 joule. ଏଠି ଦୁଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। 1 ୱାଟ୍ ଆୱାର ହେଉଛି 3600 ଜୁଲ୍ ଆଉ 1 kilo watt hour is equal to 3.6 into 10 to the power 6 joule. ଠିକ୍ ଅଛି ପିଲାମାନେ, ଉଦାହରଣ ଦେଖିବା। 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବଲ୍ରେ ପାୱାର କେତେ? ନା ଭି ଇକ୍ୱାଲ୍ ଟୁ ଦେଇଛି କେତେ ନା 220 ଭୋଲ୍ଟ, I ହେଲା କେତେ ନା 0.5 ଆମ୍ପିୟର। ତ ବିଦ୍ୟୁତ ପ୍ରବାହ ହେଲେ ବଲ୍ର ପାୱାର କେତେ, ପି ଇକ୍ୱାଲ୍ ଟୁ କେତେ ହେବ? ଫର୍ମୁଲା କ'ଣ? P equal to V I. ଭିର ମୂଲ୍ୟ ହେଲା 220 ଇଣ୍ଟୁ ଆଇର ମୂଲ୍ୟ ହେଲା 0.5। 0.5କୁ ଆମେ ଯଦି ଫ୍ରାକ୍ସନାଲ୍ କରିବା କ'ଣ ହେବ? 5/10 କଟିଯିବ।
ହେଲା, 22 ଇଣ୍ଟୁ 5 ହେଇଯିବ 110। 110 ପାୱାର ଏକକ ହେଉଛି ୱାଟ୍। ଠିକ୍ ଅଛି ପିଲାମାନେ, ତାହେଲେ ପାୱାର କେତେ ହେଇଯିବ ନା 110 ୱାଟ୍। ତାହେଲେ ପିଲାମାନେ, ଯେଉଁ ବିଦ୍ୟୁତ ଏ ଚାପ୍ଟରଟି ଏଇଠି ସମାପ୍ତ ହେଉଛି। ହେଲା, ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଆଶା କରୁଛି ତୁମେମାନେ ଏଇ ବିଦ୍ୟୁତ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ବି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆମ ଆବିଏନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ଠିକ୍ ଅଛି, thank you, bye bye.